ଜନ ସମୁଦ୍ର ମଧ୍ୟରେ ଖଲ୍ଲିକୋଟରେ ରଥଯାତ୍ରା ଅନୁଷ୍ଠିତ। ଖଲ୍ଲିକୋଟରେ ବଡ଼ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟରେ ସ୍ଥାପିତ ଦ୍ୱିତୀୟ ଶୌଚ ମନ୍ଦିରରେ ବିଜେ ତିନି ଠାକୁରଙ୍କ ରଥଯାତ୍ରା ପ୍ରବଳ ଜନସମାଗମ ଓ ପ୍ରବଳ ବର୍ଷା ମଧ୍ୟରେ ପାଳିତ ହୋଇଯାଇଛି। ଅବକାଶ ଦ୍ୱାରପାଳ ପୂଜା, ଅବକାଶ ନୀତି, ସୂର୍ଯ୍ୟ ପୂଜା ଆଦି ସମାପନ ପରେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ପ୍ରାୟ 1 ପରେ ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଠାକୁର, ପରେ ଦେବୀ ସୁଭଦ୍ରା ଏବଂ ପରେ କାଳିଆ ଠାକୁର ଜଗନ୍ନାଥଙ୍କ ଧାଡ଼ି ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ପ୍ରାୟ 4 ଘଟିକା ସମୟରେ ପହଣ୍ଡି ସମାପନ ହୋଇଥିଲା। ରଥ ଉପରେ ଠାକୁରମାନଙ୍କ ବେଶ ସମାପନ ପରେ ଛେରା ପହଁରା କାର୍ଯ୍ୟ ରାଜଗୁରୁଙ୍କ ଦ୍ୱାରା ସମାପନ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 9 ଘଟିକା ସମୟରେ ସମାପନ ହୋଇଥିଲା। ସ୍ଥାନୀୟ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ପ୍ରାୟ 20,000ରୁ ଅଧିକା ଜନସମାଗମ ହୋଇଥିଲା।